ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲ୍ ଓଡ଼ିଆ ଝିଅ ଝରଣାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ସମସ୍ତେ ଏଠି ଭଲରେ ଅଛୁ। ଆଉ ପ୍ରଭୁ ଜଗନ୍ନାଥ କରନ୍ତୁ, ମା ଚର୍ଚ୍ଚିକା କରନ୍ତୁ, ଆପଣମାନେ ସମସ୍ତେ ଏମିତି ଭଲରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାଆନ୍ତୁ। ଆଉ ଆମେ ତ ଏବେ ମନ୍ଦିରକୁ ଯାଉଛୁ, କାରଣ ମୁଁ ଆସିଲା ଦିନୁ ଘରକୁ ମନ୍ଦିରକୁ ଜମା ଯାଇନଥିଲି, ମାଆଙ୍କ ଦର୍ଶନ କରିନଥିଲି। ତ କାଲି ସକାଳୁ ଆମେ ପଳେଇବୁ, ବାପାଙ୍କର ତ ବର୍ଷିକିଆ କାମ ସରିଗଲାଣି। ଆଉ କାଲି ସକାଳୁ ପଳେଇବୁ। ପିଲାମାନଙ୍କର ପାଠପଢ଼ା, ଟ୍ୟୁସନ୍ ଏମିତି ବନ୍ଦ ହେଲାଣି, ତ କାଲି ସକାଳୁ ପଳେଇବୁ। ସେଥିପାଇଁକା ମୁଁ ଟିକେ ମନ୍ଦିର ଯାଇକି ଠାକୁରଙ୍କର ଦର୍ଶନ କରିକି ଆସିବି। ଆଉ ଆସିକି ମା ପାଖକୁ ଯଦି ମାଆର ଦର୍ଶନ ନ କରିବି, ତାହେଲେ କିଛି ଲାଭ ନାହିଁ। ତ ଆସନ୍ତୁ ଯିବା, ମୁଁ ଦର୍ଶନ କରିବି, ଆପଣମାନେ ବି ମାଆଙ୍କ ଦର୍ଶନ କରିବେ। ଚାଲନ୍ତୁ ଯିବା ଆଉ ବ୍ଲଗ୍ ଟିକେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଏଇ ଜାଗା ହେଉଛି ଆମର ତଳ ମଣ୍ଡପ, ଆଉ ସେଇଠି ମହାଦେବଙ୍କର ମନ୍ଦିର ଅଛି। ଆମେ ଏବେ ତଳ ମଣ୍ଡପରୁ ଉପର ମଣ୍ଡପକୁ ଆସିଲୁ। ଏଇଠି ଆମର ଚର୍ଚ୍ଚିକା ମନ୍ଦିର, ଆଉ ଏଇଠି ଆପଣମାନେ ବି ଦେଖି ନିଅନ୍ତୁ। ଆଉ ମୁଁ ବି ବହୁତ ଦିନ ପରେ ଆଜି ଚର୍ଚ୍ଚିକାଙ୍କୁ ଦର୍ଶନ କରୁଛି ଏମିତି। ଆମେ ଏବେ ଉପର ମଣ୍ଡପକୁ ଆସିଲୁ। ମା ଚର୍ଚ୍ଚିକାଙ୍କର ମନ୍ଦିର ଦେଖନ୍ତୁ ଏଇଠି, ଆଉ ମୁଁ ଦର୍ଶନ କରୁଛି, ଆପଣମାନେ ବି ଦର୍ଶନ କରି ନିଅନ୍ତୁ। ମାଆକୁ ଦର୍ଶନ କରନ୍ତୁ। ଭାଗ୍ୟବାନ ଯେ ଯାହାକି ଚର୍ଚ୍ଚିକାଙ୍କ ଗୋଡ଼ ତଳେ ଆମେ ଘର କରିକି ରହିଛୁ। ଆଉ ସବୁ ପୁଣ୍ୟ ପର୍ବପର୍ବାଣୀ, 12 ମାସରେ 13 ଓଷା ଯେମିତି କହିଲା ଭଳିଆ ସବୁ ପୁଣ୍ୟ ପର୍ବ ଆମେ ଛୋଟବେଳୁ ଦେଖିଛୁ। ଆଉ ଏବେ ତ ବାହାଘର ପରେ ଆଉ ବି ପିଲାମାନଙ୍କର ପାଠପଢ଼ା ଛାଡ଼ିକି ବି ମାନେ ଛୁଟି କରିକି ଆଉ ଆସି ହେଉନି। ତ ଯେତେବେଳେ ମୁଁ ଯାଏ, ଆମ ଗାଁକୁ ଆସେ, ତ ମୁଁ ଚର୍ଚ୍ଚିକା ଠାକୁରଙ୍କୁ ଦର୍ଶନ ନ କରିକି ମୋତେ ଭଲ ଲାଗେନି। ଆଉ ଯେଉଁଥରକ ବି ମୁଁ ଦର୍ଶନ ନ କରିକି ଫେରି ଯାଇଥାଏ, ତ ମୋତେ ଭଲ ଲାଗେନି, ମୋ ମନ ଜମା ବୁଝେନି। ଆଉ ଏପଟେ ଆମେ ମନ୍ଦିର ପଛପଟକୁ ସବୁ ଆସିକି ଏଇଠି ବସିଛୁ ମାଆଙ୍କ ଦର୍ଶନ କରିସାରିବା ପରେ। ଆଉ ଏଇ ହେଉଛି ମାଆଙ୍କର ଜନ୍ମସ୍ଥାନ। ମା ଆଗ ଆବିର୍ଭାବ ହେଇଥିଲେ ଏଇଠି। ଆଉ ଆମର ରଜାଙ୍କୁ, ଆମର ବାଙ୍କିଗଡ଼ର ରଜାଙ୍କୁ ସ୍ୱପ୍ନେଇଥିଲେ। ଆଉ ଏଇଟା ହେଉଛି ମାଆଙ୍କର ଜନ୍ମସ୍ଥାନ। ଆଉ ଏମିତି ଆମେ ମନ୍ଦିର ପଛପଟେ ଟିକେ ବସିକି କଥାବାର୍ତ୍ତା। ଆଉ ଏଇଟା ବଉଳ ଗଛ, ଆମର ବଉଳ ଗଛ ଉପରେ କେତେ ସାରା ମାନେ କେମିତି ସୁନ୍ଦର ଲାଗୁଛି, ପୁରା ଏମିତି ଗୋଟେ ବସା ଟାଇପ୍ର ହେଇଛି। ତ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଆମର ମନ୍ଦିର କେତେ ସୁନ୍ଦର। ଆଉ ନିଶ୍ଚିନ୍ତ ଥରେ ଏଇଠିକି ଦିନେ ନା ଦିନେ କେତେବେଳେ କେମିତି ବୁଲିବାକୁ ଆସନ୍ତୁ, ତ ଜାଣିପାରିବେ। ଆଉ ଏଇଠି ଆମେ ସମସ୍ତେ ଟିକେ ବସିକି ଏଇଠି ମଜା କରୁଛୁ, ସମସ୍ତେ ଏକାଠି ହେଇଯାଇଛୁ, ତ ସମସ୍ତେ ଟିକେ ଏଇଠି ମଜାମସ୍ତି କରୁଛୁ। ଫଟୋ ଯୋଉଠି ଝାଡ଼ା ଲାଗିଲାଣି।
ଆରେ ହେ, ମାମୁନ ନାନୀ ଏମିତି ଝାଡ଼ା କରୁଛନ୍ତି, ଅନୁ ଏମିତି ମାଗୁଛି। ଏ ମାମୁନ ନାନୀ ଖାଇ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲ୍ ଓଡ଼ିଆ ଝିଅ ଝରଣାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଥଣ୍ଡା ସକାଶେ ତ ଟୋନ୍ଟା ଟିକେ ଏମିତି ଟିକେ ତାକୁ ଇଏ ହେଉନି, ଟୋନ୍ଟା ଟିକେ ଅବାଗିଆ ଲାଗୁଛି ବି, ଅଧିକା ଥଣ୍ଡା ହେଇଯାଇଛି। ତାଙ୍କର ବର୍ଷିକିଆ ଥିଲା, ଆସିଥିଲୁ। ଆଉ ଆଜି ତ କାଲି ସକାଳୁ ତ ଫେରିଯିବୁ ଭୁବନେଶ୍ୱର। ତ ଟିକେ ମନ୍ଦିର ଆସିନଥିଲି, ମୁଁ ଗଲି ଟିକେ ମାଆଙ୍କୁ ଦର୍ଶନ କରିକି ଯିବୁ। ତ ଏବେ ଦର୍ଶନ କରିବାକୁ ଆସିଛୁ, ଦର୍ଶନ କରିକି ଏବେ ଘରକୁ ଯିବୁ, ତାପରେ କାଲି ସକାଳୁ ଭୁବନେଶ୍ୱର ପଳେଇବୁ।
ପୁଅ ପୁରା କେମିତି ଫଟୋ। ସବୁ ଠାକୁରଙ୍କୁ ଦର୍ଶନ କରିକି ଆସିଲୁ। ଏଠି ମଙ୍ଗଳା ମା ବି ଅଛନ୍ତି, ଆଉ ମଝିରେ ତ୍ରିନାଥ ମହାପ୍ରଭୁ, ସନ୍ତୋଷୀ ମା ସବୁ ଅଛନ୍ତି। ଆଉ ଏଇଟା ଆମର ଗାଁ ଭିତରକୁ ବାଟ। ତ ଏଇଠି ପାଚେରୀ ପଛପଟେ ଠିଆ ହେଇକି, ଆମେ ଏଠି ପାଚେରୀରେ ଠିଆ ହେଇକି ମୋ ବଡ଼ ବୋଉକୁ ଡାକୁଛୁ, କାରଣ ଏଇଟା ମୋ ବଡ଼ ବୋଉ ଘର। ସେଇ ପାଚେରୀ ସେପଟ ହେଉଛି ଆମ ବଡ଼ ବାପାଙ୍କ ଘର। ଆଉ ଏଇଠି ସବୁ ବସିଛନ୍ତି ମୋ ନଣନ୍ଦ, ମୋ ଭଉଣୀ ସବୁ ବସିଛନ୍ତି। ଆଉ ଏବେ ଆମେ ଦର୍ଶନ ସାରିକି ସବୁ ଘରକୁ ଯାଉଛୁ। ଆଉ ଏଇଠି ମୋ ଝିଅ ଆଉଥରେ ଦୌଡ଼ିକି ତା ଭାଇ ପାଖକୁ ଆସୁଛି। ଆଉ ତ ଫ୍ରେଣ୍ଡସ୍, ଏବେ ତ ସକାଳ ହେଇଗଲାଣି 8ଟା। ଆଉ ଆମେ ଏବେ ବାହାରୁଛୁ ଘରକୁ ଯିବା ପାଇଁ, ସମସ୍ତେ ବାହାରିଲୁଣୁ। ଆଉ ଏଇଠି ଝିଅ ଆମର ଠିଆ ହେଇଛି, ବୋଉ ଆଉ ସାନ ଭଉଣୀ ସମସ୍ତେ ଆମେ ଠିଆ ହେଇଛୁ।
ଆମେ ଚାଲିଲୁ।
ସମସ୍ତେ ଚାଲ ଯିବା ଆଉ।
କାନ୍ଦିବିନି, ମୋ ବୋଉ ଅନୁ ବେହୋସ ହଉଛି, ଯା କାନ୍ଦିବିନି।
ଚାଲେ ତୁ।
ବହୁତ କଣ୍ଟ୍ରୋଲ କରିକି ରହିଛି। ନାଇଁ, ସତରେ ଆସିବୁ କେତେବେଳେ ଯିବା। ମୁଁ ଯୋଉଦିନ ଯିବି ପୁରୀ ଯିବା, ସମସ୍ତେ ସାଙ୍ଗ ହେଇକି ଯିବା।
ତ ଫ୍ରେଣ୍ଡସ୍, ଏବେ ଆମେ ଆଉ ମୋ ବୋଉ ଆଉ ଆମ ଝିଅକୁ ଛାଡ଼ିକି ଆସିଲୁ। ତ ବହୁତ ମାନେ କାନ୍ଦ ଲାଗିଲେ ବି କଣ୍ଟ୍ରୋଲ କରିକି ରହିବାକୁ ପଡ଼ୁଛି, କାହିଁକିନା ଆମ ଝିଅ ଥରକୁ ଥର ବେହୋସ ହେଇଯାଉଛି। ତ ସେଥିପାଇଁ ମୁଁ ଇମୋସନାଲ୍ ହେଲେ ହେଇକି ବି ଇମୋସନାଲ୍ ମାନେ ହେଇକି ତାଙ୍କୁ ଜଣେଇବାକୁ ଦେଉନଥିଲି ଯେ ନାଇଁ, ମୋତେ ବହୁତ ଦୁଃଖ ଲାଗୁଛି ଯେ ମୁଁ ଗାଁ ଛାଡ଼ିକି ଏବେ ଆଜି ଯାଉଛୁ ଭାରି ବୋଲି। ଆସିଥିଲୁ 4-5 ଦିନ ହେଲାଣି। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ମୋ ସ୍କୁଲ, ଆଉ ମୁଁ ଏଇଠି ପାଠ ପଢ଼ୁଥିଲି। ଆଉ ମୁଁ ବାଟରେ ଗଲି, ତ ସେଥିପାଇଁ ଭାବିଲି ଯେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବୋଲି। ଆଉ ଏଇଠି ଦେଖି ନିଅନ୍ତୁ, ଲେଖା ହେଇଛି ଦେଖନ୍ତୁ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ। ତ ଆମେ ଏଇ ସ୍କୁଲରେ ପାଠ ପଢ଼ୁଥିଲୁ। ବହୁତ ଛୋଟବେଳର ବହୁତ ସ୍ମୃତି ବି ଆମର ଏଇ ସ୍କୁଲରେ ରହିଯାଇଛି। ଦେଖନ୍ତୁ, ମୁଁ ତ ବେଶୀ କରିପାରିଲିନି, କାରଣ ଗେଟ୍ ପଡ଼ିଥିଲା। ତ ଯେତିକି ପାରିଲି ଆପଣମାନଙ୍କ ସାଙ୍ଗରେ ସେୟାର କଲି, କାରଣ ଆପଣଙ୍କୁ ମୁଁ ମୋ ନିଜ ଫ୍ୟାମିଲି ବୋଲି ଭାବେ, ତ ସେଥିପାଇଁ ମୁଁ ସେୟାର କଲି। ଫ୍ରେଣ୍ଡସ୍, ଏବେ ଆମେ ବାଙ୍କୀ ଦେଖନ୍ତୁ, ବାଙ୍କିର ଯେଉଁ ଆମର ଲେଖା ହେଇଛି I love ବାଙ୍କୀ, ତାକୁ କ୍ରସ୍ କରିକି ଆସିଲୁ। ଆଇଲା ପରେ ଏଠି ଆମର ବହୁତ ଭଲ ପନିପରିବା ବିକ୍ରି ହୁଏ, ଫ୍ରେଶ୍ ଫ୍ରେଶ୍ ପରିବା ବିଲରୁ ଆଣିକି ବେପାରୀ ଚାଷୀମାନେ ବିକନ୍ତି।
50 ଟଙ୍କା।
ତ ଏଇଠି ଆମେ ରହିଲୁ, କିଛି ଅଳ୍ପ ଘରକୁ ପରିବା ନେଇଯିବୁ ବୋଲି ଏଠି ଓହ୍ଲେଇଲୁ।
50 ଟଙ୍କା। କେତେ ଆମର ଏଠି କେତେ ରେଟ୍? 20 ଟଙ୍କା। କଲରା ଆମର ଅଛି ବୋଧେ।
କଲରା ଡାଡି ନେଇଥିଲେ।
ଟମାଟୋ କେତେ? ଟମାଟୋ ନେଇଯିବା। ଆଉ ସେ ଶାଗ ଏଇଠି ନେଇଯିବା। ରହ, ଏ ଟମାଟୋ କେତେ?
ବାପା ଖାଲି ଝୁଡ଼ଙ୍ଗ ଆଉ ଇଏ ନେଇଯାଇଛନ୍ତି। ନାଇଁ, ମୁଁ କହିଲି ଝୁଡ଼ଙ୍ଗ।
ଆଣେ ଟମାଟୋ ଆଣେ ଏଠୁ। କେତେ? ଆରେ ନବା ନା ଅଛି ଆମର? 30। ଆଉ କମ୍ କରିବନି?
ଗୋଟେ ନେବ ନା ଯୋଡ଼େ?
ନାଇଁ, ଟିକେ କମ୍ କରୁନ।
କଣ ଆଉ କୋଉଠୁ ଆଣିବା, କିଣିକି ରଖୁଛ? ନିଅ, କାହା କେତେଟା ନବ? ଏ ନହେଲେ ଦେଇକି ଟିକେ ଏଇଥିରୁ ଦବ ବୋଧେ, ଏଇଥିରୁ ନେଇଯା। ବିଡ଼ା କଣ?
ତା ରେଟ୍ ନେଉଛନ୍ତି ଟିକେ ଟିକେ, ପୁଣି ତମେ ଆଣିଛ ବଡ଼ ବଡ଼ ଆଉ ଟିକେ।
ରେଟ୍ କହୁଛୁ କମେଇବାକୁ କହିଲେ ନାହିଁ ସେ। କାକୁଡ଼ି କେତେ କାକୁଡ଼ି?
ଏଇଠି ହାଇ ରେଟ୍।
ତ।
ସେତିକି ରେଟ୍।
କାହିଁ, ଚାଲ ପଳେଇବା। ଘରୁ ନନା ଯେଉଁ ଆଣୁଛନ୍ତି ବି ଫ୍ରେଶ୍ ଫ୍ରେଶ୍ ତୋଳିକି ଆଣୁଛନ୍ତି।
ତ ଫ୍ରେଣ୍ଡସ୍, ଏବେ ଆମେ ପରିବା ସବୁ କିଣାକିଣି କରିକି ଆସିଲୁ।
କୋବି ଲାଗିଛି ବା।
ଦେଖି ନିଅନ୍ତୁ କେତେ ସୁନ୍ଦର।
କେତେ ସୁନ୍ଦର ହେଇଛି।
ମାନେ ଆମର ଏଠି କୋବି ଚାଷ, ବରଗଡ଼ା ଆଉ କଲରା କେମିତି ସବୁ ଚାଷ ହେଇଛି, କେତେ ସୁନ୍ଦର ଲାଗୁଛି। ବିଲରେ ସବୁ ଜିନିଷ ଦେଖିବାକୁ ଭଲ ଲାଗେ। ଯେଉଁ ଆମର ପନିପରିବା ଚାଷ ହୁଏ, ଦେଖିବାକୁ ଭଲ ଲାଗେ। ତ ଦେଖି ନିଅନ୍ତୁ ଆମର ଏପଟର ସୌନ୍ଦର୍ଯ୍ୟ କେତେ ସୁନ୍ଦର ଲାଗୁଛି ରୋଡ଼। ଆଉ ସମସ୍ତେ ରୋଡ଼ କଡ଼େ କଡ଼େ ବସିକି ପରିବା ବିକୁଛନ୍ତି, ବିଲରୁ ତୋଳିକି ଆଣିକି ଫ୍ରେଶ୍ ପରିବା ବିକୁଛନ୍ତି। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ କ'ଣ ହେଉଛି ଦେଖି ନିଅନ୍ତୁ ପୁରା ଭିଡ଼ିଓ। ତ ବାଟରୁ ପରିବା ଆଣିକି ଆସିଲା ପରେ ଏଠି ସେଉ ବିକା ହେଉଥିଲା।
ହେଇନି, ହେଇଯିବ, ହେଇଯିବ।
ତ ହଜବେଣ୍ଡ କହିଲେ ସେଉ ଟିକେ ନେଇଯିବା।
ବ୍ରିଜଟା କାମ ଚାଲିଥିଲା।
ତ ସେଉ ଏଠି ଠିଆ ହେଇକି ସେଉ କିଣିକି ଆଣିଲୁ।
ନୂଆ ବ୍ରିଜଟା ହେଇଗଲା ଏଇଟା, କେନାଲଟା।
ଏଇଠୁ ଗଲେ ତ ସେଟା ସେଇଠିକି ନା ବାହାରିବ, ସେ ଗୋଲେଇ ଛକ ପାଖରେ ଆଉ।
ହଁ। ଏଇଟା ବାଇଗଣ ଗଛ।
ଏଇନା ସକାଳୁ ସକାଳୁ ତୋଳୁଥିଲେ ନା? ଏଇନା ସକାଳୁ ତୋଳୁଥିଲେ, ଆଜି କିଏ ତୋଳା ତୋଳି ନାହିଁ।
ଏଇଠି ସକାଳୁ ପିଲାମାନେ କେହି କିଛି ଖାଇ ନଥିଲେ, ତ ଏଠି ଦହିବରା ଆଳୁଦମ ଖାଇବେ ବୋଲି କହିଲେ, ଏଇଠି ରଖିଲୁ। ସମସ୍ତେ ଯାଇଛନ୍ତି ଦହିବରା ଆଳୁଦମ ଖାଇବାକୁ।
ଆଳୁ ଦବନି, ଗୋଟା ଦେଇଦେଲା।
ଆଉ ସେ ଆଳୁ ନଥିଲେ ଝୋଳ ଦବ ନା, ଖାଇବୁନି ନା ଆଉ କ'ଣ କେମିତି ଖାଇବୁ?
ମୁଁ 30 ଟଙ୍କାରେ ଦେ, କିଏ କମ କମ ଦଉଛନ୍ତି ଦହିବରା, ପିଆଜ ଫିଆଜ କିଛି ନାହିଁ।
ଆଉ ସେଉ ପିଆଜ।
କହିଲା ତମେ ଖାଅ, ମୁଁ ଯାଉଛି ପିଆଜ ଆଣିବାକୁ ଯିବି।
ଛି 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 ଛି, ସେ କାହିଁ ବୁଝି ବୁଝିକି ରଖିଥିଲେ ଭଲ ହେଇଥାନ୍ତା। ହଉ।
ଦହିବରାରେ ପିଆଜ
ଖାଅ ଖାଅ, ଖାଇକି କେମିତି କ'ଣ ଟେଷ୍ଟ ଅଛି ରିଭ୍ୟୁ ଦିଅ। ଭଲ ଲାଗୁଛି? ହଉ, ଖାଅ।
ପିଆଜ ଫିଆଜ ନାହିଁ, ସେଉ ନାହିଁ।
ପିଆଜ ନାହିଁ, ଇଏ ନାହିଁ, ତାହେଲେ ଏଇ ଦୋକାନକୁ ଜମା ଖାଇବାକୁ ଆସିବା କଥା ନୁହେଁ।
ସେ ପିଆଜ
କିଛି ନାହିଁ। ସେଗୁଡ଼ା ମିଠା ଅଛି। ଦେଖାଗଲା ସେ କିଛି ଦେଖାଗଲା। ଘରେ ପହଞ୍ଚିଗଲୁ ଆଉ ମୁଁ ଏବେ ଟିକେ ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ହେଉଛି।
ତ ସାଙ୍ଗମାନେ, ମୁଁ ତ ଗାଁକୁ ଯାଇଥିଲି, ଆପଣମାନଙ୍କୁ ସବୁଦିନର ଅପଡ଼େଟ୍ ଦେଇଛି ଆଉ ଯେଉଁଦିନ ଯାହା ଯାହା କରିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। କାହିଁକିନା ମୁଁ ଆପଣମାନଙ୍କୁ ମୁଁ ମୋ ନିଜ ପରିବାର ବୋଲି ଭାବେ, ସେଥିପାଇଁ ମୁଁ ସବୁକିଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ମୁଁ ଯଦି ଦିନେ ବି ଆପଣମାନଙ୍କ ସାଙ୍ଗରେ ସେୟାର କରୁନି, ତ ମୋତେ କେମିତି ମାନେ ଲାଗୁଛି ଯେ ନାଇଁ, ମୁଁ ମୋ ମାନେ ୟୁଟ୍ୟୁବ୍ ପରିବାରଠୁ ଦୂରେଇକି ଅଛି। ତ ମୋତେ ଆପଣମାନଙ୍କ ସାଙ୍ଗରେ ସେୟାର କଲେ ମୋତେ ଭଲ ଲାଗୁଛି। ତ ମୁଁ ସେଥିପାଇଁ ଗାଁକୁ ଯାଇଥିଲି, ଯାହା ଯାହା ସବୁ ମୋର ମାନେ ଯାହା ହେଇଥିଲା ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଉ ବାପାଙ୍କର ତ ବର୍ଷିକିଆ ଆର ବର୍ଷ ଏଇ ପୂର୍ଣ୍ଣାଷ୍ଟମୀକି ସକାଳ 6ଟାରେ ଚାଲି ଯାଇଥିଲେ। ଆଉ କ'ଣ ଆଉ ମାନେ ଅଧିକାଟା କହିବି? ଆଉ ସେଇ ଯେଉଁ ଦୁଃଖଟା ଏପର୍ଯ୍ୟନ୍ତ ବି ମାନେ ମନରୁ ଯାଉନି। ତ କିଛି ମାନେ କଣ୍ଟ୍ରୋଲ କରିକି। ଶୁଭ ସନ୍ଧ୍ୟା ସାଙ୍ଗମାନେ। ମୁଁ ତ ଗାଁରୁ ଆସିଲା ପରେ ଫ୍ରେଶ୍ ହେଇକି ତାପରେ ଘରର କିଛି କାମ ଦାମ ଥିଲା, ଏରା ସବୁ କରୁ କରୁ ମୋତେ ସମୟ ହେଇଗଲା। ତ ମୁଁ ଆଉ ବ୍ଲଗ୍ କିଛି ବନେଇ ପାରିନଥିଲି। ଆଉ ଏବେ ତ ସନ୍ଧ୍ୟା ହେଇଗଲାଣି, ଆଉ ତ ଭିଡ଼ିଓଟିକୁ ବି ମୁଁ ଲମ୍ବା ବି କରିବିନି, ଆଉ ଭିଡ଼ିଓ ଟିକେ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। Thank you, love you all, bye bye.